ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ନୟାଗଡ଼ ଜିଲ୍ଲା ବନ ମହୋତ୍ସବ ସପ୍ତାହ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୋରଡ଼ା ଗ୍ରାମ ପଞ୍ଚାୟତର ଟୁନିଆପଡ଼ା ଗ୍ରାମରେ ସ୍ଥାନୀୟ ସରପଞ୍ଚ ଗୋଲାପ ନାୟକଙ୍କ ସଭାପତିତ୍ୱରେ 72ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମହିତମା ଫରେଷ୍ଟ ରାକେଶ ଚନ୍ଦ୍ର ସାହୁ ଏବଂ ଟୁନିଆପଡ଼ା ଗ୍ରାମ ସଭାପତି ଉପସ୍ଥିତ ଥିଲେ। ଫରେଷ୍ଟ ବିଭାଗର କର୍ମଚାରୀ ଏବଂ ଟୁନିଆପଡ଼ା ଗ୍ରାମ କମିଟିର ସଦସ୍ୟମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ସେହିପରି ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ କୁରାଳ ଦଣ୍ଡୁର ରାସ୍ତା ପାର୍ଶ୍ୱ ପଡ଼ିଆଠାରେ ଆରୁମାରା ଟ୍ରଷ୍ଟ କୁରାଳ ଓ ପରିବେଶ ସାଥୀ ଅନୁଷ୍ଠାନ ତରଫରୁ ଶ୍ରୀ ଅରବିନ୍ଦ ଓ ପରିବେଶବିତ୍ ପଦ୍ମଶ୍ରୀ ପ୍ରଫେସର ରାଧାମୋହନଙ୍କ ସ୍ମୃତିରେ ଚାରା ରୋପଣ କରାଯାଇଛି। ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ପରିବେଶବିତ୍ ଡକ୍ଟର ଅଧିବାସୀ ପଣ୍ଡା, ଶାନ୍ତନୁ ବିଷୋୟୀ, ପ୍ରଦୀପ ସ୍ମାରକୀ ବର ଓ ଅଶ୍ୱତ୍ଥ ଚାରା ରୋପଣ କରିଥିଲେ। ସେହିପରି ନୟାଗଡ଼ ବନାଞ୍ଚଳ ଖେଳପଡ଼ା ସେକ୍ସନ ପକ୍ଷରୁ ଆଜି ବାଲୁଗାଁ ଶରଧାପୁର ରାସ୍ତାରେ ବନ ମହୋତ୍ସବ ପାଳନ କରାଯିବା ସହ ପଥପ୍ରାନ୍ତ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଏହି ରାସ୍ତାରେ 1000 ବୃକ୍ଷରୋପଣ କରାଯିବାକୁ ସ୍ଥିର ହୋଇଛି। ବନାଞ୍ଚଳ ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ, ବନପାଳ ସୁମିତ୍ରା ମିଶ୍ର, ବାଲୁଗାଁ ସରପଞ୍ଚ ଅହଲ୍ୟା ଦଳବେହେରା, ଶରଧାପୁର ସରପଞ୍ଚ କୁମୁଦ ଭୁଜବଳ, ଜିଲ୍ଲା ପରିଷଦ ସଭ୍ୟ କଳ୍ପନା ଦଳବେହେରାଙ୍କ ସମେତ ଭିଏସ୍ଏସ୍ ସଭ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସେହିପରି ନୂଆଗାଁ ବ୍ଲକ ଦୁରୁଦୁରା ଗ୍ରାମ ପଞ୍ଚାୟତ କିରିଆଲାଞ୍ଜି ବସଷ୍ଟାଣ୍ଡ ନିକଟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ନୟାଗଡ଼ ବନଖଣ୍ଡ ଅଧିକାରୀ ଧନରାଜ ଏତଡେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମସ୍ତେ ଗଛ ଲଗାଇବା ଦ୍ୱାରା ଜୀବଜଗତର ବଂଶବୃଦ୍ଧି ହେବା ସହିତ ପରିବେଶ ସ୍ୱଚ୍ଛ ରହିବ ବୋଲି କୁହାଯାଇଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।